ପିଲାଙ୍କ ପାଖରେ ଛିଡ଼ା ହେଇକି ଭଲ କରୁଛ, ଆଗାମୀକାଲି ଆହୁରି ଭଲ କରିବାର ପିଠି ଥାପୁଡ଼ାଇବାର ପ୍ରୟାସରେ ଆମେ ସବୁ ଏଠି ଉପସ୍ଥିତ ହେଇଛୁ। ଏବଂ ବିଗତ ଦିନରେ ଦେଖାଯାଇଛି ଯେ ଏହି ଅନୁଷ୍ଠାନରୁ ବାହାରିଥିବା ପିଲାମାନେ ସିନେମାଟୋଗ୍ରାଫି ହୁଅନ୍ତୁ, ସାଉଣ୍ଡ ଏଡ଼ିଟିଂରେ ହୁଅନ୍ତୁ ବା ଏଡ଼ିଟିଂରେ ହୁଅନ୍ତୁ ବା ଯେକୌଣସି କ୍ଷେତ୍ରରୁ ଏଠୁ ବାହାରିଥିବା ପିଲାମାନେ ସର୍ବଭାରତୀୟ ସ୍ତରରେ ବେଶ ନାଁ କରିଛନ୍ତି ଏବଂ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ତେଣୁ ଆମେ ଆଶା କରିବୁ ବର୍ତ୍ତମାନ ଆଉ ପାଦେ ଆଗକୁ ଯିବ ଏଇ ଅନୁଷ୍ଠାନ ଏବଂ ଏଇ ଯେଉଁ ପିଲାମାନେ ବାହାରିବେ, ଏମାନେ ମଧ୍ୟ ଆସନ୍ତାକାଲି ଓଡ଼ିଶା ପାଇଁ ଗର୍ବ ଗୌରବ ନେଇକି ଆସିବେ। ସେଇ ପ୍ରକ୍ରିୟାରେ ଆମେ ଆଜି ଏଠି ଉପସ୍ଥିତ। ଏବଂ ଦ୍ୱିତୀୟ କଥାଟି ହେଉଛି, ଏଇ ପ୍ରେକ୍ଷାଳୟରେ ଏଇ ଅନୁଷ୍ଠାନର ଛାତ୍ର ଜଣେ, ଯିଏକି ବିଗତ ଦିନରେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି, ରାଜ୍ୟ ପୁରସ୍କାର ପାଇଛନ୍ତି, ଦେବୀ ସାନ ଭାଇ ମୋର, ତ ସିଏ ଦମନ ବୋଲି ସିନେମାଟା କରିଥିଲେ ଦେବୀ ଆଉ ବିଶାଲ ମିଶିକି। ସେଇମାନଙ୍କର ପ୍ରଥମ ପ୍ରଯୋଜିତ ଛବି ଆଜି ଏଇଠି ତାର ଟିଜର ରିଲିଜ୍ ହେବ, ତାର ଟ୍ରେଲର ରିଲିଜ୍ ହେବ ପ୍ରଥମ ଥର ପାଇଁ। ତ ୟାଠୁ ଭଲ କଥା ନାହିଁ ଯେ ଯେଉଁଠୁ ବାହାରିଛ, ଯେଉଁ ଅନୁଷ୍ଠାନରୁ, ସେଇ ଅନୁଷ୍ଠାନରେ ତୁମ ନିଜ ସିନେମା, ପ୍ରଥମ ପ୍ରଯୋଜିତ ସିନେମାର ଟ୍ରେଲର ରିଲିଜ୍। ତେଣୁ ଯେହେତୁ ସେ ସିନେମା ସାଙ୍ଗରେ ମଧ୍ୟ ମୁଁ ଜଡ଼ିତ, ତେଣୁ ମୁଁ ମଧ୍ୟ ଏଠିକି ଆସିବାକୁ ସେଇଥିପାଇଁ ବହୁତ ଉତ୍ସାହିତ ଅଛି, ଥିଲି। ଏବଂ ଏଇଭଳି ଭାବରେ ସିନେମାଟା ଦେଖିବାକୁ ଆସିବେ, କାହିଁକିନା ଏଇଠି ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କ ବାପା ମାଆମାନଙ୍କୁ ଏତିକି କହିବି ଯେ ଇଏ ଆପଣଙ୍କୁ କେବଳ ପାଠ ପଢ଼ଉନାହିଁ ଅନୁଷ୍ଠାନ, ଗୋଟେ ସୁନ୍ଦର ସିନେମା ଗଢ଼ି ତୋଳିକି ଦର୍ଶକଙ୍କୁ ଭେଟି ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାହା ତାହା ଏ ପିଲାମାନେ ଏଠି ଶିଖୁଛନ୍ତି ଏବଂ ଭଲ ମଣିଷ ହେବାର ଗୋଟେ ପ୍ରକ୍ରିୟା ଅନୁଷ୍ଠାନ।
ଆମର ବୃଦ୍ଧାବସ୍ଥାରେ ଆମେ ଆପଣମାନଙ୍କୁ
ଓଡ଼ିଆ ଘରେ ମୁରବୀଟା ଗୋଟେ ବିରାଟ କଥା। ଯେଉଁମାନେ ବିଶୃଙ୍ଖଳିତ, ଯେଉଁମାନେ ଅଭଦ୍ର ଭଳିଆ ବ୍ୟବହାର କରନ୍ତି, ଓଡ଼ିଆ ଘରେ ତାଙ୍କୁ କୁହାଯାଏ ବେମୁରବା। ମୁରବୀ ଲୋକ ହିଁ ଅଭଦ୍ରଙ୍କ ଭଳିଆ ହୁଏ, ବିଶୃଙ୍ଖଳିତ ହୁଏ। ମୁରବୀ ପୁଣି ବିଭିନ୍ନ ପ୍ରକାରର ଅଛନ୍ତି। ଜଣେ ମୁରବୀ ଅଛନ୍ତି ଯିଏକି ତାଙ୍କ ପରିବାର ସେମିତି ହଉ ବୋଲି ମୁରବୀ ପଣିଆ ଦେଖେଇକି ଜାହିର କରିବା, ମୁରବୀ ପଣିଆ ଜାହିର କରିବା। ମୁଁ ଯେମିତି ସକାଳୁ ଉଠେ, ସମସ୍ତେ ସକାଳୁ ଉଠିବାକୁ ବାଧ୍ୟ। ମୁଁ ଯେମିତି କଥାବାର୍ତ୍ତା ଧୀରେ କରେ, ସମସ୍ତେ କଥାବାର୍ତ୍ତା କରିବାକୁ ବାଧ୍ୟ। ମୁଁ ଯେମିତି ଯେଉଁ ସମୟରେ ଖାଏ, ସମସ୍ତେ ସେ ସମୟରେ ଖାଇବାକୁ ବାଧ୍ୟ। ନିଜ ଶୃଙ୍ଖଳାରେ ସମଗ୍ର ପରିବାରର ଶୃଙ୍ଖଳାର ତଣ୍ଟି ଚିପି ଦିଅନ୍ତି ଏବଂ ଦେଖନ୍ତି ନାହିଁ ଯେ ତାଙ୍କର ଏଇ ମୁରବୀ ପଣିଆ ଯୋଗୁଁ ଘର ପରିବାର ଦୁଃଖରେ ଥାଆନ୍ତି ତ ସେ ଦେଖନ୍ତି, ସେ ଭାବନ୍ତି ସେମାନେ ଠିକ୍ କରୁଛନ୍ତି। ଆଉ ଗୋଟେ ମୁରବୀ ଅଛନ୍ତି, ଯେଉଁ ମୁରବୀମାନେ ବ୍ୟକ୍ତି ସ୍ୱାଧୀନତା ଦିଅନ୍ତି ଏବଂ କହନ୍ତି ଯେ ତମ ହିସାବରେ ଯେ ମାସିକ ମୁଁ ତମକୁ ସଂସ୍କାର ଦେଖିଛି, ବାକି ସବୁ ଠିକ୍। ସେଥିରେ ସମ୍ପର୍କ ଭଲ ରହେ, ସେଥିରେ ସ୍ନେହ ବଢ଼େ। ଏ ଦୁଇଟା ମୁରବୀଙ୍କର ଦ୍ୱନ୍ଦ୍ୱ ନେଇକି ସିନେମା, ଏଥିରେ ହସ ଅଛି, କାନ୍ଦ ଅଛି, ରାଗ ଲାଗିବ ଆପଣଙ୍କୁ ଏବଂ ରିଏଲାଇଜେସନ୍ ଅଛି, ବିଭିନ୍ନ କଥା ଅଛି। ଦର୍ଶକ ନିଶ୍ଚିତ ଭାବରେ ଉପଭୋଗ କରିବେ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ 31 ଡିସେମ୍ବର ପାଳନ କରୁଛେ, ଇଂରାଜୀ ନୂଆବର୍ଷ, ଠିକ୍ ଅଛି, ପଣା ସଂକ୍ରାନ୍ତି କଣା ହେଇ ବସିଲାଣି, ସେ ପ୍ରତି ଟିକେ ଧ୍ୟାନ ଦେଲେ ଭଲ। ତେଣୁ ସେ ପଣା ସଂକ୍ରାନ୍ତିକୁ ସମ୍ମାନ ଦେଇ, ଆମ ପ୍ରଥା ପରମ୍ପରାକୁ ସମ୍ମାନ ଦେଇ 14 ତାରିଖ ଦିନ ଇଏ ସିନେମା ଶୁଭମୁକ୍ତି ହେଉଛି ଓଡ଼ିଶାରେ। ତେଣୁ ଆପଣମାନେ ଦୟାକରି 14 ତାରିଖ ଦିନ ଆସିବେ, ତା ପରକୁ ବି ଆସନ୍ତୁ, ଆସିକି ଓଡ଼ିଆ ସିନେମାଟେ ଟିକଟଟେ କାଟିକି ହଲ୍ରେ ଦେଖନ୍ତୁ। ଭଲ ହେଲେ ତାଳି ମାରନ୍ତୁ, ଖରାପ ହେଲେ ଗାଳି ଦିଅନ୍ତୁ। ଜୟ ଜଗନ୍ନାଥ।